ଏ ଜବରଦସ୍ତ ଏକଛତ୍ରବାଦର ପୋଲିସ ଜୁଲୁମ କରୁଛି ଚାଷୀମାନଙ୍କ ଉପରେ। ଆର ପ୍ରତିବାଦ ଆମେ କରୁଛୁ ନବନିର୍ମାଣ କୃଷକ ସଂଗଠନ। ଏ ଯୋଉ ପୋଲିସର ଆକ୍ରମଣ, ତା ଭିତରେ ଓଡ଼ିଶାର ଚାଷୀଗଣ, ଓଡ଼ିଶାର ଯୁବକ, ମହିଳାମାନେ ମାତିବେ।
କରିବାକୁ ଆମ ଆରେଷ୍ଟ କରିକି ନେଇଯାଉଛନ୍ତି ଏ ମୁଖ୍ୟମନ୍ତ୍ରୀ। ଆମକୁ ମାନେ କିଛି ନ୍ୟାୟ ଦେଲେନି।
ଜମା ଯିବୁନୁ ଆମେ। ଆମ ଦାବି ପୂରଣ ହେଲେ ଆମେ ଯାଇକି ଯିବୁ। କାହିଁକି ଆପଣ ଆମ
କଣ ଦାବି ଆଜ୍ଞା, କଣ?
କଣ ଚାଷୀ, ଆମ ଚାଷୀ ପାଇଁ ସବୁ କିଛି ଦାବି ଅଛି। ଆମ ପିଲା ପାଠ ପଢିବେ ଫ୍ରି। ଆମ ପିଲା ଆମେ ଯେମିତି ଭବିଷ୍ୟତରେ ଆମ ପିଲାମାନେ ଯେମିତି ଚାକିରି କରିବେ। 5 ବର୍ଷ ହେଲା ଆମେ ଲଢୁଛୁ, ଆଜି ନୁହେଁ। 5 ବର୍ଷ ହେଲା ଯଦି କହିଲେ ଗୋଟେ କଥା, କରୁଛନ୍ତି କାହିଁକି ଗୋଟେ କଥା?